ପିଡିଏସ୍ ଡିଲର ଚୋରା ମଦ କାରବାରରେ ଗିରଫ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ଗଜରାଜପୁର ପଞ୍ଚାୟତର ଚିତ୍ତରଞ୍ଜନ ପାଢ଼ୀ ଦୀର୍ଘଦିନ ଧରି ନିଜ ସହଯୋଗୀଙ୍କ ସହିତ ଗଜରାଜପୁର ପଞ୍ଚାୟତରେ ପିଡିଏସ୍ ଡିଲର ଭାବେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଆଢୁଆଳରେ କରୁଥିଲେ ଚୋରା ମଦ କାରବାର। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରରେ ନାଉଗାଁ ପୋଲିସ ହାତରେ ନିଜ ସହଯୋଗୀଙ୍କ ସହିତ ଫସି ଯାଇଥିଲେ। ତେବେ ଗତକାଲି ବିପୁଳ ପରିମାଣରେ ଚୋରା ବିଦେଶୀ ମଦ ନେଇଯାଉଥିବା ସମୟରେ ମୁଗେଇ ତେଲ ଟାଙ୍କି ନିକଟରେ ନାଉଗାଁ ପୋଲିସର ଗୋଟେ ଟିମ୍ ଭାରପ୍ରାପ୍ତ ଅଧିକାରୀ ସଂଘମିତ୍ରା ନାୟକଙ୍କ ନେତୃତ୍ୱରେ ଅତର୍କିତ ଭାବେ ଚଢ଼ାଉ କରି ତାଙ୍କୁ କାବୁ କରିବା ସହିତ ପିଡିଏସ୍ ଡିଲର ଚିତ୍ତରଞ୍ଜନ ପାଢ଼ୀଙ୍କ ସହିତ ତାଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଅନ୍ୟପଟେ ଆଜି ଅବକାରୀ ଆଇନ ବଳରେ କେସ୍ ନମ୍ବର 73/24 ରୁଜୁ କରିବା ସହିତ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଆଜି କୋର୍ଟରେ ହାଜର କରାଯାଇଥିବା ନେଇ ପୋଲିସ ସୂତ୍ରରୁ ସୂଚନା ପ୍ରାପ୍ତ ହୋଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।